ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଯୁଦ୍ଧ ସଙ୍କଟ ଭିତରେ ଏୟାର ସ୍ପେସ୍ ବନ୍ଦ କଲା ଇରାନ। ଏୟାର ଇଣ୍ଡିଆର ଅନେକ ବିମାନ ବଦଳାଇଲା ଗତିପଥ। ସେପଟେ ଆମେରିକୀୟ ସେନା ଘାଟି ଉପରେ ହମଲା କରିବାକୁ ଇରାନର ଚେତାବନୀ। ମିଡିଲ୍ ଇଷ୍ଟ ଅଭିମୁଖେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ। 17 ଯାଏଁ ଥରାଇବ, 18ରୁ କମିବ। ଆଜି ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀକୁ ଖସିପାରେ। 6 ଜିଲ୍ଲାରେ ଶୀତ ପାଇଁ ୟେଲୋ ଆଲର୍ଟ। 13 ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ମାର୍ଚ୍ଚ ମାସରୁ ଓଡ଼ିଶାରେ ଏସ୍ଆଇଆର୍। 3 ମାସରେ ଶେଷ ହେବ ପୁରା ପ୍ରକ୍ରିୟା। 2002 ଓ 2025 ଭୋଟର ତାଲିକାର ଚାଲିଛି ମ୍ୟାପିଂ। 70% ମ୍ୟାପିଂ ଶେଷ। ଏହି ମାସରେ ମ୍ୟାପିଂ ସାରିବା ଲକ୍ଷ୍ୟ। ରୂପା ଦର 3 ଲକ୍ଷ ଟପିଲା। 5 ଦିନରେ ବଢ଼ିଲା 39,000 ଟଙ୍କା। ଭୁବନେଶ୍ୱରରେ 1 କେଜି ରୂପାର ଦାମ ପ୍ରଥମ ଥର ପାଇଁ 3 ଲକ୍ଷ ଟଙ୍କା ପାର। ସୁନା ବି ମହଙ୍ଗା। 10 ଗ୍ରାମ ପିଛା ବଢ଼ିଲା 1350 ଟଙ୍କା। ଆଜିଠାରୁ ଅଣ୍ଡର 19 ବିଶ୍ୱକପ୍। 6 ଫେବୃଆରୀ ପର୍ଯ୍ୟନ୍ତ ଜିମ୍ବାୱେ ଏବଂ ନାମିବିଆର ଖେଳାଯିବ 41 ମ୍ୟାଚ୍। ଆଜି ଭାରତ ସହ ଆମେରିକାର ମୁକାବିଲା।
ଟ୍ୱିନ୍ ସିଟି ରାସ୍ତାକୁ ଦେଖି ଚାଲିବ ଛୋଟ ଇ ବସ୍। ଜାନୁଆରୀ 26ରୁ ଲାଗୁ ହେବ କ୍ୟାପ୍ଟେନ୍ ଓ ଗାଇଡ୍ମାନଙ୍କ ପାଇଁ ପ୍ରୋତ୍ସାହନ ରାଶି। ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା, ଚାଳକଙ୍କ ବିକାଶକୁ ଗୁରୁତ୍ୱ। ରେକର୍ଡ କଲା ଭୁବନେଶ୍ୱର ବିମାନ ବନ୍ଦର। 2025ରେ ଯାତ୍ରା କରିଛନ୍ତି ସର୍ବାଧିକ 51 ଲକ୍ଷ ଯାତ୍ରୀ। ପୂର୍ବାଞ୍ଚଳରେ ସର୍ବାଧିକ ଯାତ୍ରୀ ପରିବହନ କ୍ଷେତ୍ରରେ 13ତମ ସ୍ଥାନରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ତେଲେଙ୍ଗାନାରେ କୁକୁର ହତ୍ୟା ଘଟଣାର ତନାଘନା। 15 ଜଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ 2 ସପ୍ତାହରେ 500 କୁକୁରଙ୍କୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ। ଖୋର୍ଦ୍ଧା ବୋଲଗଡ଼ ପୋଲିସକୁ ବଡ଼ ସଫଳତା। ବାଙ୍କୁଇ ଫାଣ୍ଡି ନିକଟରୁ ପିସ୍ତଲ, ଗୁଳି, ବ୍ରାଉନ୍ ସୁଗାର ସହ ଅଭିଯୁକ୍ତ ଗିରଫ। ସେପଟେ ପୁରୀରୁ 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ମାଞ୍ଜା ସୂତା ବିକୁଥିଲେ ସାବଧାନ। ଭୁବନେଶ୍ୱର 1 ନମ୍ବର ହାଟ ସମେତ ବିଭିନ୍ନ ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସର ଚଢ଼ାଉ। ମାଞ୍ଜା ସୂତା ଲାଗି ଯୁବକ ଗୁରୁତର ହେବା ପରେ ଆକ୍ସନ। ଆସିଲା କୁମ୍ଭୀର ଗଣନା ରିପୋର୍ଟ। ଶିମିଳିପାଳରେ କୁମ୍ଭୀର ସଂଖ୍ୟା 84କୁ ବୃଦ୍ଧି। ଗତବର୍ଷ ତୁଳନାରେ ବଢ଼ିଲେ 3ଟି କୁମ୍ଭୀର। ପଶ୍ଚିମ ଦେଓ ନଦୀରେ ଅଛନ୍ତି ସର୍ବାଧିକ 60 କୁମ୍ଭୀର। ଆଠମଲ୍ଲିକ କିଆକଟା ଛକରେ ଦୁର୍ଘଟଣା। ପୋଲିସ ଗାଡ଼ି ଧକ୍କାରେ 2 ଆହତ। ଗଞ୍ଜେଇ ଗାଡ଼ିକୁ ଗୋଡ଼ାଇବା ବେଳେ କାରକୁ ଧକ୍କା ଦେଲା ପୋଲିସ ଭ୍ୟାନ୍। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କେନ୍ଦୁଝର ଘସିପୁରା ଥାନା କୁମୁଡ଼ ଗାଁରେ ହତ୍ୟାକାଣ୍ଡ ଘଟଣା। ବାପ ପୁଅକୁ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ଜମିବାଡ଼ି ବିବାଦରୁ ଗତ 10 ତାରିଖରେ ମଳୟ ମୋଦିକୁ ହତ୍ୟା କରିଥିଲେ ତାଙ୍କ କକାଙ୍କ ପରିବାର। ମକର ସଂକ୍ରାନ୍ତିରେ ବି ମହାପ୍ରଭୁ ଲିଙ୍ଗରାଜକୁ ଉପାସ ରଖିଦେଲେ ସେବାୟତ। ହେଲାନି ବାବାଙ୍କ ନବାଙ୍କ ବେଢ଼ା ନୀତି। ବଡ଼ୁଅ ବ୍ରାହ୍ମଣ ନିଯୋଗ ମଧ୍ୟରେ ଘୃତ କମଳ ନୀତି ବିବାଦକୁ ନେଇ ଅଚଳାବସ୍ଥା। ସେବାୟତଙ୍କ ବିରୋଧରେ ଆକ୍ସନ ହେବ କହିଲେ ଏକାମ୍ର ବିଧାୟକ। ରାୟଗଡ଼ା ୟେଦୁସାହିରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। 4 ଆହତଙ୍କ ମଧ୍ୟରୁ 2 ଗୁରୁତର, ବିଶାଖାପାଟଣା ସ୍ଥାନାନ୍ତର। ବିସ୍ଫୋରଣରେ ଘର, ଆସବାବପତ୍ର କ୍ଷତିଗ୍ରସ୍ତ। ଭୋଗିରେ ନିଆଁ ଲଗାଉଥିବା ବେଳେ ଅଘଟଣ, ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁରରେ ଗାଡ଼ି ଆଗ୍ରାରେ କଟିଛି ଫାଇନ୍। 75,520 ଟଙ୍କା ଫାଇନ୍ କାଟିଛି ଆଗ୍ରା ଆରଟିଓ। ମୋବାଇଲକୁ ମେସେଜ ଆସିଥିବା ଅଭିଯୋଗ ଆଣିଲେ ବସ୍ ମାଲିକ। ଗୋଟିଏ ନମ୍ବରରେ ଦୁଇଟି ବସ୍ ଚାଲିଥିବା ଅଭିଯୋଗ ଆଣି ଗଞ୍ଜାମ ପରିବହନ ଅଧିକାରୀଙ୍କ ନିକଟରେ ଫେରାଦ।
ଏଣିକି ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଓଡ଼ିଆରେ ହେବ ନୋଟିସ୍, ବିଜ୍ଞପ୍ତି ପତ୍ର ବିନିମୟ। ଖିଲାପ କଲେ ତାଗିଦ ସହ ହେବ କାରଣ ଦର୍ଶାଅ ନୋଟିସ୍।
ହ୍ୟୁମାନ ମୃତ୍ୟୁ ମାମଲା, ଅର୍ପିତା ଓ ସୋମେଶକୁ ଜେରା। ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି କହିଲେ ଏସିପି ଜୋନ୍ 3। ଯାହା ନାଁରେ ଅଭିଯୋଗ ଅଛି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା ହେବ।
ଟାଟା ପାୱାରକୁ ହାଇକୋର୍ଟଙ୍କ ଜବାବ ତଲବ। ବିଦ୍ୟୁତ ସଂଯୋଗରେ ଅତିରିକ୍ତ ଜମା ସମ୍ପର୍କିତ ମାମଲାରେ ମାଗିଲେ ଜବାବ। ଓଇଆରସି ଏବଂ ଶକ୍ତି ସଚିବଙ୍କୁ ମଧ୍ୟ ନୋଟିସ୍। 2 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ବୁମ୍ କଲମ ଛାଡ଼ି କୋଡ଼ି କୋଦାଳ ଝାଡୁ ଧରିଲେ ସାମ୍ବାଦିକ। କଟକ ସିଡିଏ ସେକ୍ଟର 6 ରାସ୍ତାରୁ କାଢ଼ିଲେ ବାଲି। ଜିଲ୍ଲା ପ୍ରଶାସନ ସିଏମସିର ଦୃଷ୍ଟି ଆକର୍ଷଣ କରିବାକୁ ସାମ୍ବାଦିକଙ୍କ ନିଆରା ପ୍ରୟାସ। ଆଗକୁ ପ୍ରଶାସନ ନ ଚେତିଲେ ପ୍ରତି ସପ୍ତାହରେ ରାସ୍ତା ସଫା କରିବେ ସାମ୍ବାଦିକ। ଖଣ୍ଡଗିରି କୁମ୍ଭମେଳା ପାଇଁ ପ୍ରସ୍ତୁତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବାରଭୁଜା ପୀଠରେ ପୂଜା ପାଇବେ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି। 17 ମୂର୍ତ୍ତି ସହ ରହିବ ଠାକୁରଙ୍କ କାଞ୍ଚି ଅଭିଯାନର ବାର୍ତ୍ତା। ସେପଟେ ବିଏମ୍ସି କହିଲା, 21 ତାରିଖ ସୁଦ୍ଧା ଲାଗିବ ଲାଇଟ୍। ସୁରକ୍ଷା ପାଇଁ ଲାଗିବ 100 ସିସିଟିଭି। ହାଇକୋର୍ଟରେ ବାଂଲାଦେଶୀ ଅନୁପ୍ରବେଶକାରୀ ସମ୍ପର୍କିତ ମାମଲା। ସରକାରୀ ତଥ୍ୟରେ ତାଳମେଳ ନଥିବା କହିଲେ ହାଇକୋର୍ଟ। ସବିଶେଷ ତଥ୍ୟ ଦେବାକୁ ରାଜ୍ୟ ଗୃହ ବିଭାଗକୁ ନିର୍ଦ୍ଦେଶ। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। କୁକୁର କାମୁଡ଼ା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କୁକୁର କାମୁଡ଼ାରେ ମୃତାହତ ହେଲେ ତଣ୍ଡ ଗଣିବେ ସରକାର। କେନ୍ଦ୍ର ରାଜ୍ୟ ସରକାରଙ୍କ ସହ ଦାୟୀ ରହିବେ କୁକୁର ପ୍ରେମୀ। ଭଲ ପାଉଥିଲେ ବୁଲା କୁକୁରଙ୍କୁ ନେଇ ଘରେ ରଖିବାକୁ ତାଗିଦ କଲେ ସର୍ବୋଚ୍ଚ ଅଦାଲତ।
18 ସୁଦ୍ଧା ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ କିସ୍ତି। 1,78,398 ନୂଆ ହିତାଧିକାରୀ ସାମିଲ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ପାଇବେ ଟଙ୍କା। ଚଳିତ ବର୍ଷ ଶୃଙ୍ଖଳିତ ଭାବେ ଯୁକ୍ତ 2 ପରୀକ୍ଷା କରିବା ପାଇଁ ବ୍ୟାପକ ଆୟୋଜନ। ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅନଲାଇନରେ ହେବ କଳା ବିଭାଗ ଖାତା ଦେଖା।
ଖୋଲା ଗାଡ଼ିରେ ବାଲି ନେଲେ ଫାଇନ୍। ଆରଟିଓ ଏବଂ ଡିଟିଓଙ୍କୁ ପରିବହନ ବିଭାଗର ସର୍କୁଲାର। ବାଲି ବୋଝେଇ କରି ନେଉଥିବା ଗାଡ଼ିର ହେବ ଚେକିଂ। ବାଲି ଭଳି ସିମେଣ୍ଟ ଗୋଡ଼ି ଗାଡ଼ି ଘୋଡ଼ାଇ ନେବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ଦୁଇ ନିପା ଭାଇରସ ସନ୍ଦିଗ୍ଧ ଆକ୍ରାନ୍ତ। 24 ପ୍ରଗଣାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦୁଇ ନର୍ସଙ୍କଠାରେ ଦେଖିବାକୁ ମିଳିଛି ଭାଇରସର ଲକ୍ଷଣ। ବିଶେଷଜ୍ଞ ଟିମ୍ ପଠାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ପୁଣି ବାଂଲାଦେଶର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ନିଜର ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତ ବଦଳରେ ଶ୍ରୀଲଙ୍କାରେ ଖେଳିବାକୁ କରିଥିବା ଆବେଦନ ଖାରଜ। ବାଂଲାଦେଶ ଦଳ ପାଇଁ ଭାରତର ବିପଦ ନାହିଁ କହିଲା ଆଇସିସି।